9 ବର୍ଷର ଶିଶୁଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କୁମ୍ପୀ ସଞ୍ଚିତ ଟଙ୍କା ଦାନ। କରୋନା ମହାମାରୀର ସଫଳ ମୁକାବିଲା ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଲାଗି ବିଭିନ୍ନ ଦିଗରୁ ଆର୍ଥିକ ସହାୟତାର ସୁଅ ଛୁଟି ଆସୁଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ ଶିଶୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରାୟ 2 ବର୍ଷ ଧରି ସଞ୍ଚୟ କରିଥିବା କୁମ୍ପୀ ଦାନ କରିଛନ୍ତି। ତେବେ ଶିଶୁ ଜଣକ ହେଉଛନ୍ତି ସୁନାଖଳା ଗ୍ରାମର ମନୋରଞ୍ଜନ ରଣାଙ୍କ ପୁଅ କିରଣ କୁମାର ରଣା। ସେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁରରେ ପାଠ ପଢୁଥିବା ବେଳେ ଟିଭିରେ କରୋନାର ମୁକାବିଲା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ରିଲିଫ ଦାନ କରୁଥିବା ଦେଖି ନିଜେ ଇଚ୍ଛା କରି ଆଜି ବ୍ଲକକୁ ଯାଇ ଦାନ କରିଥିଲେ। ଦାନ କରିବା ସମୟରେ ବିଡିଓ ଅନୁପସ୍ଥିତ ଥିବାରୁ ସେକ୍ସନ ଅଧିକାରୀ ରାମଚନ୍ଦ୍ର ନାୟକ ଏବଂ ଜିପିଓ ରମାକାନ୍ତ ଚୌଧୁରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ରାଜ୍ୟରେ ଏବଂ ଦେଶରେ କରୋନା ଭାଇରସ ଯେଭଳି ଭାବରେ ବ୍ୟାପିବାରେ ଲାଗିଛି, ତାହାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସେଭଳି ଭାବରେ ସହାୟତାର ସୁଅ ମଧ୍ୟ ଛୁଟିବାରେ ଲାଗିଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ଉପାନ୍ତ ଇଲାକା ପାତ୍ରପୁର ବ୍ଲକର ଜଣେ କୁନି ବାଳକ ନିଜର ସଞ୍ଚୟ ଟଙ୍କାକୁ ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା କେଉଁଭଳି ଭାବରେ ଏଭଳିଆ ସହଯୋଗର ହାତ ବଢ଼ାଇବା ପାଇଁ ସେ କୋଉଠୁ ପାଇଥିଲେ ଏବଂ କଣ କହିବେ। ଆପଣଙ୍କ ନାଁ କଣ?
ମୋ ନାଁ କିରଣ କୁମାର ରଣା।
ଆଜି ବ୍ଲକ କ'ଣ ପାଇଁ ଆସିଥିଲ?
ମୁଁ ଏହି କୁମ୍ପିଟିକୁ ଦାନ କରିବା ପାଇଁ ଆସିଥିଲି। ମୁଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ଏହି କୁମ୍ପିଟିକୁ ଦାନ କଲି।
ମାନେ ହଁ,
ଏହା ମୁଁ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲି।
ସେଇଟା କେବେଠୁ ସଞ୍ଚୟ କରୁଥିଲ?
ସେଇଟା ପ୍ରାୟ ପ୍ରାରମ୍ଭ ଶ୍ରେଣୀରୁ ସଞ୍ଚୟ କରୁଥିଲି।
ସେଇଟା ଦବା ପାଇଁ କିଏ କହିଲେ କି?
ନାଇଁ, ମୁଁ ଟିଭିରେ ଦେଖିକି ଯିବି ବୋଲି ଭାବିଲି।
ମାନେ ସଞ୍ଚୟ କ'ଣ ପାଇଁ କରୁଥିଲ?
ମୁଁ ସାଇକେଲଟି କିଣିବା ପାଇଁ ସଞ୍ଚୟ କରୁଥିଲି।
ଏବେ ଆଉ ସାଇକେଲ କିଣିବନି?
ଆଉଥରେ ସଞ୍ଚୟ କରିବି, କିଣିବି।
କ'ଣ ନିବେଦନ କରିବ କି?
ହଁ, ମୁଁ ସମସ୍ତଙ୍କୁ ଗୋଟିଏ ନିବେଦନ କରୁଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
କ'ଣ?
ଏହି ଛୋଟ ବାଳକଟିର ଏପରି କାର୍ଯ୍ୟକୁ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି। ସେ କହିବା ଅନୁଯାୟୀ ସାଇକେଲଟିଏ କିଣିବା ପାଇଁ ସେ ପ୍ରାରମ୍ଭ ଶ୍ରେଣୀରୁ ଟଙ୍କା ସଂଗ୍ରହ କରି ରଖିଥିଲେ। ତେବେ ଆଜି ରାଜ୍ୟର ଏଭଳି ସ୍ଥିତି ଦେଖି ସହାୟତା ପାଇଁ ତାଙ୍କ ବିବେକ ତାଙ୍କୁ କହିଥିବା ସେ ପ୍ରକାଶ କରିଛନ୍ତି।